ଜଟଣୀ ରଥିପୁରରେ ହେବ ରାଧା ପାଦ ଦର୍ଶନ। ଜଟଣୀ ବ୍ଲକ ଅନ୍ତର୍ଗତ ରଥିପୁର ଗ୍ରାମରେ ରହିଛି ମୂଳ ସାକ୍ଷୀ ଗୋପୀନାଥ ମନ୍ଦିର। ଏହି ମନ୍ଦିରରେ ପ୍ରଥମେ ସାକ୍ଷୀ ଗୋପୀନାଥ ପୂଜା ପାଉଥିଲେ। କାଳକ୍ରମେ ସାକ୍ଷୀ ଗୋପୀନାଥ ପୁରୀ ନିକଟସ୍ଥ ସାକ୍ଷୀ ଗୋପାଳଠାରେ ପୂଜା ପାଉଛନ୍ତି। କିନ୍ତୁ ଜଟଣୀ ରଥିପୁରଠାରେ ଏବେ ମଧ୍ୟ ସାକ୍ଷୀ ଗୋପୀନାଥଙ୍କ ଭବ୍ୟ ମନ୍ଦିର ରହିଛି ଏବଂ ଏଠାରେ ସାକ୍ଷୀ ଗୋପୀନାଥ ତଥା ରାଧାକୃଷ୍ଣ ପୂଜା ପାଉଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଜଟଣୀ ରଥିପୁରସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ଆସନ୍ତା ନଭେମ୍ବର 10 ତାରିଖ ଅଁଳା ନବମୀ ଦିନ ରାଧାପାଦ ଦର୍ଶନ କାର୍ଯ୍ୟକ୍ରମ ହେବ। ଭୋର ସମୟରେ ଠାକୁରଙ୍କ ନୀତିକାନ୍ତି ପରେ ରାଧା ପାଦ ଦର୍ଶନ କାର୍ଯ୍ୟକ୍ରମ ହେବ। ଏହାପରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ଓ ସାଥୀମାନଙ୍କ ଦ୍ୱାରା ଭଜନ ପରିବେଷଣ ହେବ। ପିଲାମାନଙ୍କ ମନୋରଞ୍ଜନ ପାଇଁ ଛୋଟ ମୀନା ବଜାର ପଡ଼ିବ। 20,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯିବ। ରାତି ସମୟରେ 2 ଦିନ ଧରି ନାଟକ ତଥା ଡ୍ରାମା କାର୍ଯ୍ୟକ୍ରମ କରାଯିବ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ପଦ୍ମଚରଣ ସୁବୁଦ୍ଧି, ଏ ପଡ଼ୋଶୀ ଗାଁର ଜଣେ ଭଦ୍ରଲୋକ। ଏ ମନ୍ଦିରର ପ୍ରାରମ୍ଭରୁ ମନ୍ଦିର ସହିତ ଜଡ଼ିତ ଅଛି, ଆଜି ବି ଅଛି, ଶେଷ ପର୍ଯ୍ୟନ୍ତ ରହିବି। ଇଏ ହେଉଛି ସାକ୍ଷୀ ଗୋପୀନାଥ ମନ୍ଦିର। ଯେଉଁ ସାକ୍ଷୀଗୋପାଳ ଆଜି ସାକ୍ଷୀଗୋପାଳରେ ପୂଜା ପାଉଛନ୍ତି, ସେ ଏଇଠାରେ ଅଧିଷ୍ଠିତ ପ୍ରଥମେ ଥିଲେ, ଏଇଠି ପୂଜା ପାଉଥିଲେ। କାଳକ୍ରମେ ରାଜା ରାଜୁଡ଼ା ପରାସ୍ତ ପରେ ସେ ଠାକୁର ଯାଇ ସାକ୍ଷୀଗୋପାଳ ପୂଜା ପାଉଛନ୍ତି। ତାଙ୍କର ଏଠି ସାକ୍ଷୀ ଗୋପୀନାଥଙ୍କ ସହିତ ରାଧା ମା ରାଧାରାଣୀଙ୍କର ମଧ୍ୟ ମୂର୍ତ୍ତି ପୂଜା ପାଉଛନ୍ତି। ଅଁଳା ନବମୀ ହେଉଛି ଏକ ପୁଣ୍ୟ ଦିନ, ଯେଉଁଦିନ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ତେଣୁ ସେଇ ପାଦ ଦର୍ଶନ ପାଇଁ ମୁଁ ଏ ଅଞ୍ଚଳର ତଥା ସାରା ରାଜ୍ୟ, ଜିଲ୍ଲାର ଏବଂ ରାଜ୍ୟର ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଏଇ ପୁରୁଣା ଯେଉଁ ମନ୍ଦିର ଏବଂ ଏଇଠି ଠାକୁର ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି ଠିକ୍ ସାକ୍ଷୀ ଗୋପୀନାଥଙ୍କ ଭଳି ବହୁ ସୁନ୍ଦର ଭାବରେ ମୂର୍ତ୍ତି ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯାହା ହଉ, ସେ ମନ୍ଦିର ପୁନର୍ବାର ଉଦ୍ଧାର ହେଇଛି ଏବଂ ମା ରାଧାରାଣୀଙ୍କର ପାଦ ଦର୍ଶନକୁ ଏ ଅଞ୍ଚଳର ତଥା ସମସ୍ତ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ନିବେଦନ କରୁଛି, ସେଦିନ ଆସି ସେଇ ସୁଯୋଗ ନିଅନ୍ତୁ ଏବଂ ମା ରାଧାରାଣୀଙ୍କ ପାଦ ଦର୍ଶନ କରି ନିଜର ପୁଣ୍ୟ ଅର୍ଜନ କରନ୍ତୁ। ଏହା ସହିତ ମୁଁ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛି ଯେ ଆମେ 20,000 ଲୋକ ସମାଗମ ହେବାର ବ୍ୟବସ୍ଥା ରହିଛି। ଅନ୍ୟମାନେ ତ କହିଲେ କିଭଳି ଭାବେ ନୀତିକାନ୍ତି ହେବ। ତେଣୁ ଯେମିତି ଡିସିପ୍ଲିନରେ ଅନ୍ୟ ବିଗତ ଦିନମାନଙ୍କରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଥିଲା, ସେଇଭଳି ଭାବରେ କିଭଳି ଆମେ ଏକଦମ ସୁନାମ ଅର୍ଜନ କରିବା, ଯେମିତି ଏ ପୁରୁଣା ପୀଠରେ 20,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଏବଂ ଲୋକଙ୍କର ସମାଗମ ଏହି ଉତ୍ସାହ ସହିତ ଆନନ୍ଦର ସହିତ ସମାପନ ହେବ। ମୁଁ ଏତିକି ନିବେଦନ।
ମୁଁ ଭଗବାନ ପାତ୍ର, ମୋ ଘର ଏଇ ରତିପୁର। ଇଏ ଗାଁ ହେଉଛି ଗୋଟେ ଐତିହାସିକ ଗାଁ। ଇଏ 12th century ପୂର୍ବରୁ ଏ ଗାଁ ରହିଛି। 1663 ମସିହାରେ ତତ୍କାଳୀନ ଗଜପତି ମୁକୁନ୍ଦ ଦେବ ଇଏ ମନ୍ଦିରଟି ତିଆରି କରିକି ରାଧାକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ। କିନ୍ତୁ ଯେତେବେଳେ ମୋଗଲ ରାଜ୍ୟ ଆସିଲା, ସେତେବେଳେ ସୁଲେମାନ ଖାଁ କରାନି, ତର୍କି ଖାଁର କମାଣ୍ଡୋ ଆସିକିରି ଏ ଗାଁକୁ ଆକ୍ରମଣ କରି ଭାଙ୍ଗିଦେଲେ। ସେହି ସମୟରେ 1731 ମସିହାରେ ଜାନୁଆରୀ ମାସରେ କ'ଣ କଲେ ନା, ତତ୍କାଳୀନ ଗଜପତି ଗୋପୀନାଥ ଦେବ ବିଦ୍ୟାଧର ସିଏ କ'ଣ କଲେ, ଏ ମୂର୍ତ୍ତିମାନଙ୍କୁ ନେଇକରି କନ୍ତଳବାଇଟି ସ୍ଥାପନ କଲେ, ଯେଉଁଟା ବର୍ତ୍ତମାନ ସୁଦ୍ଧା ସତ୍ୟବାଦୀରେ ପୂଜା ପାଉଛନ୍ତି। ତେଣୁ ଓଡ଼ିଶାର ପ୍ରାୟତଃ ଇଏ ହେଉଛି ସର୍ବପ୍ରଥମ ସାକ୍ଷୀ ଗୋପୀନାଥ ମନ୍ଦିର। ଏଇ ଐତିହାସିକ ମନ୍ଦିର ମୋଗଲମାନେ ଭାଙ୍ଗି ଦେଇଥିଲେ 1731-32ରେ। ସେହି ସମୟରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ତାକୁ ସରକାରଙ୍କର କିଛି ସାହାଯ୍ୟ ମିଳିଛି ଅଧାପନ୍ତରିଆ କରି ଏବଂ ଗାଁର ଲୋକ ଏବଂ ଅଞ୍ଚଳର ଲୋକମାନେ କିଛି ସହଯୋଗ କରି ଏ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଏବଂ 2022 ମସିହା ମାର୍ଚ୍ଚ 22 ତାରିଖ ଦିନ ତତ୍କାଳୀନ ମହାମହିମ ରାଜ୍ୟପାଳ ଗଣେଶୀଲାଲ ମହାଶୟ ଆସିକିରି ପୂର୍ଣ୍ଣାହୁତି ଦେଇ ଏ ବିଗ୍ରହମାନ ସ୍ଥାପନ କରିଛନ୍ତି। ସେଇଦିନଠାରୁ ସେଇ ବର୍ଷ 22, 23, ଏ ବର୍ଷ 24, ତୃତୀୟ ଅଁଳା ନବମୀ ଶ୍ରୀରାଧା ପାଦ ଦର୍ଶନ ଉତ୍ସବ ପାଳିତ ହେବ। ଗତ 2 ବର୍ଷ ମଧ୍ୟରେ ଦେଖାଯାଇଛି ଯେ ଏଠାରେ ପ୍ରାୟ 20,000 ଖଣ୍ଡେ ଭକ୍ତ ସମାଗମ ହୁଅନ୍ତି ଏବଂ ପ୍ରାୟ ରନ୍ଧା ପ୍ରସାଦ 10,000 ଲୋକଙ୍କୁ ବିତରଣ କରାଯାଏ। ସେଥିପାଇଁ କି ଅନ୍ୟ ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତି। ଏଠି ମନ୍ଦିରର କିଛି ପାଣ୍ଠି ନାହିଁ ଯେ ହଠାତ୍ କିନା ଖର୍ଚ୍ଚ କରିବେ। ବହୁତ ଲୋକ ସହଯୋଗ କରନ୍ତି, ତା ନହେଲେ ଏ କାମ ହେଇପାରନ୍ତା ନାହିଁ। ଏ ବର୍ଷ ମଧ୍ୟ ସମସ୍ତେ ଆଶା କରୁଛନ୍ତି 20,000 ଉର୍ଦ୍ଧ୍ୱ ଲୋକ ମଧ୍ୟ ସମାଗମ ହେବେ ଏବଂ 10ରୁ 12,000 ଲୋକ ମଧ୍ୟ ପ୍ରସାଦ ସେବନ କରନ୍ତି। କାହିଁକିନା ସକାଳୁ ଯେଉଁମାନେ ଆସନ୍ତି, ସେମାନେ ପ୍ରାୟ ପଳେଇ ଯାଆନ୍ତି ଦର୍ଶନ କରିକିରି। ସେଥିପାଇଁ କି ସେଇଟା 20,000ରୁ 10,000କୁ ଚାଲି ଆସେ, ନହେଲେ 20,000 ଲୋକଙ୍କ ପାଇଁ ମଧ୍ୟ ଏଠାରେ ପ୍ରସାଦର ବ୍ୟବସ୍ଥା କରାଯାଏ। ତେଣୁ ଏ ବର୍ଷ ଯେତେବେଳେ ହେବ, ସମସ୍ତେ ଆଶା କରୁଛନ୍ତି, ସମସ୍ତେ ଗ୍ରାମବାସୀ ଏବଂ ସମସ୍ତେ ଚେଷ୍ଟା କରିକିରି ଚେଷ୍ଟା ଇଏ କରୁଛନ୍ତି। ନଭେମ୍ବର 10 ତାରିଖ ଦିନ, ଏଇ ନଭେମ୍ବର 10 ତାରିଖ ଦିନ ଅଁଳା ନବମୀ ଶ୍ରୀରାଧା ପାଦ ଦର୍ଶନ ହେବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବହୁ ସଂଖ୍ୟାରେ ଆସି ଯୋଗ ଦେଇ ଶ୍ରୀରାଧା ମାଙ୍କର ପାଦ ଦର୍ଶନ କରି କୃପା ଲାଭ କରନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଏଠି ପ୍ରସାଦ ସେବନ କରି ବିଦାୟ ନିଅନ୍ତୁ।
ନିବାସ ପାଇକରା, ଗ୍ରାମ ରଥିପୁର। ମୁଁ ଶ୍ରୀ ଶ୍ରୀ ସାକ୍ଷୀ ଗୋପୀନାଥ ଦେବ ମନ୍ଦିର ପରିଚାଳନା କମିଟିର ଜଣେ ଶୃଙ୍ଖଳିତ ସଦସ୍ୟ। ଆମର ଆଜି ଗୋଟେ ପ୍ରସ୍ତୁତି ବୈଠକ ମନ୍ଦିର ପରିଚାଳନା କମିଟିକି ନେଇକି ମନ୍ଦିର ପରିସରରେ କରାଯାଇଥିଲା। ଅଁଳା ନବମୀ ଏବଂ ରାଧାପାଦ ଦର୍ଶନ ଉପଲକ୍ଷେ କରାଯାଇଥିଲା। ଏଥିରେ ଆଗାମୀ ଦିନରେ ଆମର କ'ଣ କ'ଣ ପ୍ରୋଗ୍ରାମ କରାଯିବ, କ'ଣ କ'ଣ କରାଯାଇଛି ଏବଂ କ'ଣ କରାହେବ, ସମସ୍ତ ସଦସ୍ୟକୁ ନେଇକି ଆଲୋଚନା କରାହେଲା। ସେଥିରେ ଆଲୋଚନାରେ ସମସ୍ତେ ଅଂଶଗ୍ରହଣ କଲେ ଏବଂ ସମସ୍ତେ ମଧ୍ୟ ସହମତି ପ୍ରକାଶ କଲେ। ତେଣୁ ମୋତେ ଖୁସି ଲାଗିଲା ସମସ୍ତ ସଦସ୍ୟ ଗ୍ରାମବାସୀ ଉପସ୍ଥିତ ରହିବା। ତେଣୁ ଆମର ପ୍ରଥମେ ରହିଛି ଗୋଟେ କାର୍ଯ୍ୟକ୍ରମ, ରାତି 4ଟା 10ରେ ଆମର ଦ୍ୱାରଫିଟା ନୀତି ଆରମ୍ଭ ହେବ। ମଙ୍ଗଳ ଆଳତୀ ତାପରେ 4ଟା 20ରେ ହେବ। ସେ 4ଟା 20 ଠାରୁ ଆରମ୍ଭ କରାଯିବ ସ୍ୱତନ୍ତ୍ର ଦ୍ୱାରଫିଟା ନୀତି। ତାପରେ ଦର୍ଶନ, କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ପ୍ରତି ଆଲୋଚନା କରାହେଲା। ତାପରେ ମଧ୍ୟ ଦିନ 10ଟାରୁ ଭଜନ ସମାରୋହ ଆରମ୍ଭ କରାହେବ, ଯେଉଁଟାକି ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଏବଂ ତାଙ୍କ ସାଥୀମାନେ ନେଇ କରାହେବ। ସେଥିପ୍ରତି ଆମେ ସମସ୍ତେ ସହଯୋଗ କରିଛୁ ଏବଂ ଆପଣମାନଙ୍କର ସମସ୍ତଙ୍କ ସହଯୋଗ କରିବା ପାଇଁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁଷ୍ଠାନ ତରଫରୁ ନିବେଦନ କରୁଛି। ତାପରେ ଆଉ ଗୋଟେ ଆମର ଗତ ବର୍ଷ ଆମେ 15,000 ଲୋକମାନଙ୍କର ସମାଗମ କରିବାର ବ୍ୟବସ୍ଥା ଥିଲା, ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଏ ବର୍ଷ ଆମେ ଟିକେ ଗତ ବର୍ଷର ଲୋକମାନଙ୍କର ସମାଗମକୁ ଆଖି ଆଗରେ ଦୃଷ୍ଟିରେ ରଖି ଏ ବର୍ଷ କିଛି ଆମେ ବଢ଼େଇଛୁ। ତେଣୁ ସମସ୍ତ ଅଞ୍ଚଳବାସୀ, ଗ୍ରାମବାସୀ ଏବଂ ଆମ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କର ସହଯୋଗ ନିହାତି ଦରକାର। ଏଠି ଏ ଜଣଙ୍କର କାର୍ଯ୍ୟକ୍ରମ ନୁହଁ, ଏଠି ଲୋକଙ୍କର ସମାଗମ ଦୃଷ୍ଟିରେ ରଖି ଆମେମାନେ ଅହରହ ପରିଶ୍ରମ କଲେ ଏ ରାଧାପାଦ ଦର୍ଶନ ଅଁଳା ନବମୀଟାକୁ ସୁଚାରୁ ରୂପେ ସମାପନ କରିବା।
ପ୍ରତାପ ଚନ୍ଦ୍ର ସାମନ୍ତରାୟ, ଆମର ଘର ରଥିପୁର ଗଡ଼। ମୁଁ ଜଣେ ସମାଜସେବୀ। ଏଇ ଅଞ୍ଚଳର ଏବଂ ଗ୍ରାମର ଆମର ଶ୍ରୀ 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 ସାକ୍ଷୀ ଗୋପୀନାଥ ମନ୍ଦିରଙ୍କର ତୃତୀୟ ବାର୍ଷିକ ପାଦଦର୍ଶନ ହେବ ଅଁଳା ନବମୀ ଦିନ, ନଭେମ୍ବର 10 ତାରିଖରେ ପଡ଼ୁଛି। ସକାଳ 4ଟାରେ ମଙ୍ଗଳ ଆଳତୀ ହେବ ଏବଂ ତାପରେ ପରେ ସଂକୀର୍ତ୍ତନ ହେବ ସକାଳ 8ଟାରେ। ତାପରେ ଦିନ 12ଟାରୁ ପ୍ରସାଦ ସେବନ କରାଯିବ। ତା ସହିତ ଏ ପରିବେଶରେ ଛୋଟ ଛୋଟ ମୀନା ବଜାର କରାଯିବ। ଛୋଟ ପିଲାମାନେ ମନୋରଞ୍ଜନ କରିବା ପାଇଁ ଦୋଳି, ଖେଳ ଖେଳଣା ସବୁ ପ୍ରକାର ଆୟୋଜନ କରାଯାଇଛି। ପିଲାମାନେ ଆସି ଉପଭୋଗ କରିବେ ଆଉ ବହୁ ସଂଖ୍ୟାରେ ଭକ୍ତମାନେ ଆସିବା ପାଇଁକି ଅନୁଷ୍ଠାନ ତରଫରୁ ନିବେଦନ କରାଯାଉଛି। ଶାନ୍ତି ରକ୍ଷା କରିବା ପାଇଁ ମଧ୍ୟ ଆମ ଗାଁର ସବୁ ଭଲେଣ୍ଟିୟର ମାନେ ସହମତ ଦେଇଛନ୍ତି। ଡିସିପ୍ଲିନ୍ ସହିତ ଏଠି ବହୁତ ପାଳନ କରାଯିବ। ରାତିରେ ମଧ୍ୟ ଡ୍ରାମା କରିବାର ବ୍ୟବସ୍ଥା କରାହେଇଛି। ତାର ଦିନ ଡ୍ରାମା କରାଯିବ ରାତିରେ ଏବଂ ବହୁ ସଂଖ୍ୟାରେ ଲୋକ ଆସିବା ପାଇଁକି ଆମେ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ ଏବଂ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ତାର ବି ବ୍ୟବସ୍ଥା କରାଯାଇଛି। ଆପଣମାନେ ଆସି ଏଠି ଉପଭୋଗ କରିବେ, ପ୍ରସାଦ ସେବନ କରିବେ ଏବଂ ଠାକୁରଙ୍କୁ ସହଯୋଗ କରିବେ, ଅନୁଦାନ ଦେବେ ଏବଂ ସମସ୍ତେ ଏଠି ଶାନ୍ତିର ସହିତ ପ୍ରସାଦ ସେବନ କରିକି ବିଦାୟ ନେବେ। ଆଉ ଶ୍ରୀଚରଣ ଭଜନ ମଧ୍ୟ କରାଯିବ। ଓଡ଼ିଶାର କଣ୍ଠ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଭଜନ ସମାରୋହ କରିବେ। ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ରହି ଉପଭୋଗ କରିବେ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।